ଧୋନୀ ଓ ଗେଲ୍ଙ୍କ ରେକର୍ଡ ଭାଙ୍ଗିଲେ କୋହଲି। ଚଳିତ ଆଇପିଏଲ୍ରେ ଗତକାଲି କୋଲକାତା ନାଇଟ୍ ରାଇଡର୍ସ 7 ୱିକେଟ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ପରାସ୍ତ କରିଛି। ବିରାଟ ମ୍ୟାଚ୍ରେ 83 ରନ୍ କରିଥିଲେ ମଧ୍ୟ ତାଙ୍କ ଦଳ ପରାସ୍ତ ହୋଇଥିଲା। ମ୍ୟାଚ୍ ହାରିଥିଲେ ମଧ୍ୟ ବିରାଟଙ୍କ ନାଁରେ ଏକ ରେକର୍ଡ ଯୋଡ଼ି ହୋଇଯାଇଛି। ଆଇପିଏଲ୍ରେ ଆରସିବି ପକ୍ଷରୁ ସର୍ବାଧିକ ଛକା ମାରିବାର ରେକର୍ଡ ବିରାଟଙ୍କ ନାଁରେ ଯୋଡ଼ି ହୋଇଛି। ପୂର୍ବରୁ ଏହି ରେକର୍ଡ କ୍ରିସ୍ ଗେଲ୍ଙ୍କ ନାଁରେ ଥିଲା। କ୍ରିସ୍ ଗେଲ୍ ଆରସିବି ପକ୍ଷରୁ ଖେଳି 239ଟି ଛକା ମାରିଥିବା ବେଳେ କୋହଲି 241ଟି ଛକା ମାରିଛନ୍ତି। ଏହି ତାଲିକାର 3 ନମ୍ବରରେ ରହିଛନ୍ତି ଏବି ଡିଭିଲିୟର୍ସ। ସେ ଆରସିବି ପକ୍ଷରୁ ଖେଳି 238ଟି ଛକା ମାରିଛନ୍ତି। ତା ତଳକୁ ରହିଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍ ଓ ଫାଫ୍ ଡୁପ୍ଲେସିସ୍। କୋହଲି ଆଇପିଏଲ୍ ଆରମ୍ଭ ହେବା ଦିନରୁ, ଅର୍ଥାତ୍ 2008ରୁ ଆରସିବି ସହିତ ରହିଛନ୍ତି। ଆଇପିଏଲ୍ରେ 241ଟି ଛକା ମାରି ସେ ମହେନ୍ଦ୍ର ସିଂ ଧୋନିଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଆଇପିଏଲ୍ରେ ମୋଟ ଉପରେ ଛକା ମାରିବାର ଶୀର୍ଷରେ ଅଛନ୍ତି କ୍ରିସ୍ ଗେଲ୍। ସେ 357ଟି ଛକା ମାରିଛନ୍ତି। ତା ତଳକୁ ଅଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ରୋହିତ ଶର୍ମା। ସେ 261ଟି ଛକା ମାରିଛନ୍ତି। 251ଟି ଛକା ସହିତ 3 ନମ୍ବରରେ ଅଛନ୍ତି ଏବି ଡିଭିଲିୟର୍ସ। ଚତୁର୍ଥ ନମ୍ବରରେ ଥିଲେ ଧୋନି। ସେ 239ଟି ଛକା ମାରିଥିଲେ। ତେବେ ତାଙ୍କ ରେକର୍ଡ ଭାଙ୍ଗିଛନ୍ତି କୋହଲି। 241ଟି ଛକା ସହିତ ଏବେ ସେ 4 ନମ୍ବର ସ୍ଥାନରେ ରହିଛନ୍ତି। ଧୋନି 5 ନମ୍ବରକୁ ଖସି ଆସିଛନ୍ତି। ବିରାଟ କୋହଲି ଗତକାଲି 59ଟି ବଲ୍ରୁ 83 ରନ୍ କରିଥିଲେ। ତା ମଧ୍ୟରେ ଥିଲା ଚାରୋଟି ଚୌକା ଓ ଚାରୋଟି ଛକା। ତାଙ୍କର ଏହି ସ୍କୋର ବଳରେ ଆରସିବି 20 ଓଭରରେ 182 ରନ୍ କରିଥିଲା। ଅନ୍ୟପକ୍ଷରେ କୋଲକାତା ନାଇଟ୍ ରାଇଡର୍ସ 16 ଓଭର 5ଟି ବଲ୍ରେ ମାତ୍ର 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। Bureau report, NNS Odia.